Hello everyone, welcome to Political Science internal exam series. ଏହି କ୍ଲାସ୍ରେ ଆମେ ଗଣଭୋଟ ବିଷୟରେ ପଢ଼ିବା। ଦେଖ ଦୋସ୍ତ, ତୁମେ ଯଦି ଏହି କ୍ଲାସ୍ ଦେଖୁଛ, ଗଣଭୋଟ ବିଷୟରେ ତୁମକୁ ଆଉ ଅନ୍ୟ କୌଣସି କ୍ଲାସ୍ ଦେଖିବାକୁ ପଡ଼ିବ ନାହିଁ। ଓକେ, କିନ୍ତୁ ଗଣଭୋଟର ଏହି ନୋଟ୍କୁ ପ୍ରଥମେ ବୁଝିବା ପୂର୍ବରୁ ପ୍ରଥମେ ମୁଁ ତୁମକୁ ଏହି ୱାର୍ଡ଼ ଗୁଡ଼ିକୁ ବୁଝାଇବି, ଯାହାଫଳରେ ଗଣଭୋଟ କ'ଣ, ଗଣୋଦ୍ୟୋଗ କ'ଣ, ପ୍ରତ୍ୟାହାର କ'ଣ ତୁମେ ଭଲ ଭାବରେ ଜାଣିଯିବ। ଓକେ, ଏବଂ ଗଣଭୋଟ କ'ଣ, ଗଣୋଦ୍ୟୋଗ କ'ଣ, ପ୍ରତ୍ୟାହାର କ'ଣ, ତୁମ ଇଣ୍ଟରନାଲ୍ ପରୀକ୍ଷାରେ 2 ମାର୍କ ପ୍ରଶ୍ନ ପଡ଼ିଲେ ତୁମେ ଆରାମରେ ଲେଖିପାରିବ। ଓକେ, ତାହେଲେ ଚାଲ କ୍ଲାସ୍ ଆରମ୍ଭ କରିବା। ଏ ନୋଟ୍କୁ ବୁଝିବା ପୂର୍ବରୁ ପ୍ରଥମେ ଏହି ୱାର୍ଡ଼ ଗୁଡ଼ିକୁ ମନେ ରଖିବା। ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ମୁଖ୍ୟତଃ ତିନିଟି ଉପାଦାନ ରହିଛି। ଗୋଟିଏ ହେଉଛି କ'ଣ? ଗଣଭୋଟ। ନେକ୍ସଟ ହେଉଛି ଗଣୋଦ୍ୟୋଗ ଏବଂ 3 ନମ୍ବର ଉପାଦାନ ହେଉଛି କ'ଣ? ପ୍ରତ୍ୟାହାର। ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନିଟି ଉପାଦାନ ରହିଛି। ଗୋଟିଏ ହେଉଛି ଗଣଭୋଟ, ନେକ୍ସଟ ହେଉଛି ଗଣୋଦ୍ୟୋଗ ଏବଂ 3 ନମ୍ବର ଉପାଦାନ ହେଉଛି ପ୍ରତ୍ୟାହାର। ଦେଖ ଦୋସ୍ତ, ଗଣଭୋଟର ବିପରୀତ ହେଉଛି ଗଣୋଦ୍ୟୋଗ ଏବଂ ଗଣୋଦ୍ୟୋଗର ବିପରୀତ ହେଉଛି କ'ଣ? ଗଣଭୋଟ। ମାନେ ଗଣଭୋଟର ଓଲଟା ଗଣୋଦ୍ୟୋଗରେ ହୋଇଥାଏ ଏବଂ ଗଣୋଦ୍ୟୋଗର ଓଲଟା ଗଣଭୋଟରେ ହୋଇଥାଏ। ଏତିକି ବୁଝିଲ? ଏବେ ୱାର୍ଡ଼ ଗୁଡ଼ିକୁ ଦେଖ। ଗୋଟିଏ ହେଉଛି ବ୍ୟବସ୍ଥାପିକା ସଭା, ତାପରେ ଆଇନ ପ୍ରଣୟନ କରିବ, ନେକ୍ସଟ କାର୍ଯ୍ୟକାରୀ କରିବା ପୂର୍ବରୁ ଲୋକମାନଙ୍କ ନିକଟକୁ ପଠାଇବ, ସଂଖ୍ୟାଧିକ ଜନସମର୍ଥନ ଲାଭ କଲା, ଶେଷରେ କ'ଣ ହେବ? ଆଇନଟି କାର୍ଯ୍ୟକାରୀ ହେବ। ବ୍ୟବସ୍ଥାପିକା ସଭା କହିଲେ କ'ଣ ପ୍ରଥମେ ବୁଝ। ଆମ ଦେଶ ଭାରତର ପାର୍ଲାମେଣ୍ଟ କ'ଣ କରିଥାଏ? ବିଭିନ୍ନ ବିଷୟରେ ଆଇନ ପ୍ରଣୟନ କରି ତାକୁ କାର୍ଯ୍ୟକାରୀ କରିଥାଏ। ଠିକ୍ ସେହିପରି ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଯେଉଁ ଦେଶରେ ପ୍ରଚଳିତ ଥାଏ, ସେହି ଦେଶର ବ୍ୟବସ୍ଥାପିକା ସଭା ବିଭିନ୍ନ ବିଷୟରେ ଆଇନ ପ୍ରଣୟନ କରି ତାକୁ କାର୍ଯ୍ୟକାରୀ କରିଥାଏ। ଏତିକି ବୁଝିଲ? ନେକ୍ସଟ, କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗଣଭୋଟ, କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏହି ଗଣଭୋଟ ପ୍ରକ୍ରିୟା ଥିବା ଯୋଗୁଁ ବ୍ୟବସ୍ଥାପିକା ସଭା ଆଇନକୁ ପ୍ରଣୟନ କରି କାର୍ଯ୍ୟକାରୀ କରିବା ପୂର୍ବରୁ ପ୍ରଥମେ ଆଇନକୁ ଲୋକମାନଙ୍କ ନିକଟକୁ ପଠାଇବ। ଓକେ, ଏହି ପଏଣ୍ଟକୁ ଭଲ ଭାବରେ ଦେଖ। ବ୍ୟବସ୍ଥାପିକା ସଭା ଆଇନ ତ ପ୍ରଣୟନ କରିଦେଲା, କିନ୍ତୁ ସେହି ଆଇନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ବ୍ୟବସ୍ଥାପିକା ସଭା ପ୍ରଥମେ ଲୋକମାନଙ୍କ ନିକଟକୁ ପଠାଇବ। କ'ଣ କରିବା ପୂର୍ବରୁ? ଆଇନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ବ୍ୟବସ୍ଥାପିକା ସଭା ପ୍ରଥମେ ଲୋକମାନଙ୍କ ନିକଟକୁ ପଠାଇବ। ଲୋକମାନେ ତାପରେ ସେହି ଆଇନକୁ କ'ଣ କରିବେ? ଲୋକମାନେ ସେହି ଆଇନ ଉପରେ ନିଜର ମତାମତ ଦେବେ। କିଏ କହିବ ହଁ, ଏହି ଆଇନଟି କାର୍ଯ୍ୟକାରୀ ହେବା ଉଚିତ, ଆଉ କିଏ କହିବ ନା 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 ନା, ଏହି ଆଇନ ଆମ ଦେଶରେ କାର୍ଯ୍ୟକାରୀ ହେବା ଉଚିତ ନୁହେଁ। ଏହିପରି ଭାବରେ ଲୋକମାନେ ସେହି ଆଇନ ଉପରେ ନିଜର ମତାମତ ଦେବେ। ଓକେ, ଯଦି ସେହି ଆଇନଟି ସଂଖ୍ୟାଧିକ ଜନସମର୍ଥନ ଲାଭ କଲା କିମ୍ବା ସେହି ଆଇନକୁ ଯଦି ଅଧିକ ଲୋକ ପସନ୍ଦ କଲେ, ତାହେଲେ ଯାଇ ଶେଷରେ ସେହି ଆଇନଟି କାର୍ଯ୍ୟକାରୀ ହେବ। ଓକେ, ଏହି ଯେଉଁ ପ୍ରକ୍ରିୟା ବା ଏହି ଯେଉଁ ପ୍ରୋସେସ୍ ହେଲା, ଏହି ପ୍ରୋସେସ୍ ବା ଏହି ପ୍ରକ୍ରିୟାକୁ ଗଣଭୋଟ କୁହାଯାଏ। ଓକେ, ଏବେ ନୋଟ୍କୁ ଦେଖ। ନୋଟ୍ ତୁମେ ଭଲ ଭାବରେ ବୁଝିଯିବ ଏବଂ 2 ମାର୍କ ଗଣଭୋଟ କ'ଣ 2 ମାର୍କ ପ୍ରଶ୍ନ ପଡ଼ିଲେ ଆରାମରେ ଲେଖିପାରିବ। ଓକେ, ତଥାପି ତୁମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଗଣଭୋଟ କ'ଣ 2 ମାର୍କ ପ୍ରଶ୍ନକୁ ମୁଁ ଭଲ ଭାବରେ ବୁଝାଇ ଦେଇଛି, ତାକୁ ମଧ୍ୟ ଦେଖିନେବ। ଓକେ, ନୋଟ୍କୁ ଦେଖ। ପ୍ରଥମ ପଏଣ୍ଟ, ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ବିଶେଷ ଉପାଦାନ। ଏହି ପଏଣ୍ଟଟି ମନେ ରହିଥିବ। ନେକ୍ସଟ, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ, ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଯେଉଁ ଦେଶରେ ଚାଲିଥାଏ, ସେହି ଦେଶର ବ୍ୟବସ୍ଥାପିକା ସଭା କୌଣସି ଶାସନ ନୀତି ନିୟମକୁ ପ୍ରଣୟନ କରି କାର୍ଯ୍ୟକାରୀ କରିବା ପୂର୍ବରୁ ସେହି ଶାସନ ନୀତି ନିୟମର ଅନୁମୋଦନ ପାଇଁ ବା ପରମିସନ୍ ପାଇଁ ଜନସାଧାରଣଙ୍କ ନିକଟକୁ ପଠାଇଥାଏ। ତାପରେ ସେହି ଶାସନ ନୀତି ବା ନିୟମ ଯଦି ସଂଖ୍ୟାଧିକ ଜନସମର୍ଥନ ଲାଭ କଲା କିମ୍ବା ସେହି ଶାସନ ନୀତିକୁ ଯଦି ଅଧିକ ଲୋକ ପସନ୍ଦ କଲେ, ହଁ ଏହି ଆଇନ ଆମ ଦେଶରେ କାର୍ଯ୍ୟକାରୀ ହେବା ଉଚିତ ବୋଲି କହିଲେ, ତାହେଲେ ଯାଇ ସେହି ଆଇନଟି କ'ଣ ହୋଇଥାଏ? କାର୍ଯ୍ୟକାରୀ ହୋଇଥାଏ। ଏହାକୁ ଗଣଭୋଟ କୁହାଯାଏ। ବୁଝିଲ? ନେକ୍ସଟ, ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏହି ଗଣଭୋଟ ପ୍ରକ୍ରିୟା ଥିବା ଯୋଗୁଁ ବ୍ୟବସ୍ଥାପିକା ସଭା ମନମୁଖୀ କୌଣସି କାର୍ଯ୍ୟ କରିପାରେ ନାହିଁ। ଓକେ, କାହିଁକି କାର୍ଯ୍ୟ ମନମୁଖୀ କରିପାରେ ନାହିଁ, ନେକ୍ସଟ ସ୍ଲାଇଡ଼ରେ ଦେଖ। ଗଣଭୋଟକୁ ଜନତାର ଭିଟୋ କ୍ଷମତା ବୋଲି ମଧ୍ୟ କୁହାଯାଏ। ଓକେ, କାହିଁକି ଗଣଭୋଟକୁ ଜନତାର ଭିଟୋ କ୍ଷମତା କୁହାଯାଏ ଦେଖ। ବ୍ୟବସ୍ଥାପିକା ସଭା କ'ଣ କରିଥାଏ? ବ୍ୟବସ୍ଥାପିକା ସଭା ଆଇନ ପ୍ରଣୟନ କରିଥାଏ। ବ୍ୟବସ୍ଥାପିକା ସଭାର ଆଇନ ପ୍ରଣୟନର କ୍ଷମତା ଉପରେ, ଓକେ, ବ୍ୟବସ୍ଥାପିକା ସଭାର ଆଇନ ପ୍ରଣୟନର କ୍ଷମତା ଉପରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣ ରହିଥାଏ। କାହା ଯୋଗୁଁ? ଗଣଭୋଟ ଯୋଗୁଁ। ସେଥିପାଇଁ ଗଣଭୋଟକୁ ଜନତାର ଭିଟୋ କ୍ଷମତା ବୋଲି କୁହାଯାଏ। ବୁଝିଲ? ନେକ୍ସଟ, ଗଣଭୋଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କ'ଣ? ବାଧ୍ୟତାମୂଳକ ଗଣଭୋଟ ଏବଂ ଆଉ ଗୋଟିଏ ହେଉଛି ଇଚ୍ଛାଧୀନ ଗଣଭୋଟ। ସମ୍ବିଧାନ ସଂଶୋଧନ ବିଧେୟକ କ୍ଷେତ୍ରରେ ବାଧ୍ୟତାମୂଳକ ଗଣଭୋଟର ପ୍ରୟୋଗ ହୋଇଥାଏ ଏବଂ କୌଣସି ସାଧାରଣ ବିଧେୟକ କ୍ଷେତ୍ରରେ ଇଚ୍ଛାଧୀନ ଗଣଭୋଟର ପ୍ରୟୋଗ ହୋଇଥାଏ। ଦେଖ ଦୋସ୍ତ, ବାଧ୍ୟତାମୂଳକ ଗଣଭୋଟ କହିଲେ କ'ଣ? ଦେଶର ସମସ୍ତ ସାବାଳକ ନାଗରିକମାନେ ସେହି ବିଧେୟକ ଉପରେ ନିଜର ମତାମତ ଦେବା ପାଇଁ ବାଧ୍ୟ। ଓକେ, ଏବଂ ଇଚ୍ଛାଧୀନ ଗଣଭୋଟ କହିଲେ କ'ଣ? ଦେଶର ସମସ୍ତ ସାବାଳକ ନାଗରିକମାନେ ସେହି ବିଧେୟକ ଉପରେ ନିଜର ମତାମତ ନଦେଲେ ମଧ୍ୟ ଚଳିବ। ଏହା ଥିଲା ଗଣଭୋଟ କ'ଣ। ଓକେ, କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।